ୟୁଟ୍ୟୁବରୁ ତ ଏତେ ଅର୍ଣ୍ଣିଂ ହେଉଛି, ମାନେ ମାସକୁ ପାଖାପାଖି ମୁଁ ୧,୦୦,୦୦୦ ଟଙ୍କା ଅର୍ଣ୍ଣିଂ କରୁଛି। ନଙ୍ଗୁ ନଙ୍ଗୁ ହେଇଗଲୁ ଯେ କଭର କରିଦେଇଛୁ ମୁଁ ନଙ୍ଗୁ ନଙ୍ଗୁ। ତ ସମସ୍ତେ ଏଇ ଭିଡ଼ିଓ ସ୍ୱାଗତ କରେ। ଭିଡ଼ିଓ ଭଲ ଲାଗିଲେ ଆଉ କମେଣ୍ଟ କରନ୍ତୁ। ହଁ, ଆଉ କ'ଣ କ'ଣ କହିଦେତି?
ଦିଦି ତ ପାଠ ପଢି ହେଇଗଲାଣି।
ଦିଦି ପାଠ ପଢୁଛି। ଆଉ ତୋର ପାଠ ପଢ଼ା ହେଲା ନା ନାଇଁ କହିଦେତି?
ମୋର ପାଠ ପଢା ହେଲାନି।
ହେଇଗଲା ହୋମୱାର୍କ?
ହେଲାନି। ପାଠ ପଢା ହେଲା, ଆମ କରିଦେଲିନି।
କ'ଣ ଆମ କଲ ତମେ?
ଏ ଟମାଟୋ ପଡତା।
ହଁ, ଭାତ ଡାଲି।
ନା,
ଟମାଟୋ ଚାରୁ।
ଟମାଟୋ।
ଟମାଟୋ, ଆଚ୍ଛା। ଆଉ କ'ଣ କହ? ବକ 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 ହଉଛୁ ତ ଖାଲି। ଆଉ କିଛି ନାହିଁ। ତ ପାପା ଆସିନାହାନ୍ତି? ଦେଖେ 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 ଦେଖେ।
ପାଠ ପଢିଲାନି ମୋ ପାଠ, ଦିଦି ପାଠ ପଢିଲାନି, ପାଠ ପଢିଲି, ପାଠ ଅଧେ ହେଇନି। ତାର ପାପା ସହ ଦଗୁଛି।
ତାପରେ ବାପା ସହିତ ଜଗଉତୁ। ହଁ।
ମାମା ଗାଳି କଲେ, ମାମା ବାଦେଇଲେ ଆଉ ମାମା ବାଦେଇଲେ, ଗାଳି କଲେ।
କାହା ଗାଲି କଲି?
ତୁ।
କା ମୁଁ ଯେ କାହା ବାଡ଼େଇଲି?
ମତେ।
ଆଉ?
ତମେ।
ମୁଁ ବାଡ଼େଇଲି ତତେ? ଆଉ?
ମତେ ଦିଦିକୁ।
ମୁଁ ବାଡ଼େଇନି, ମିଛ କଥା କହୁଛୁ। ବାଡ଼େଇଲି? କ'ଣ ପାଇଁ ବାଡ଼େଇଲି? କ'ଣ ପାଇଁ ବାଡ଼େଇଲି? ପାଠ ପଢ଼ିବା ପାଇଁ ବାଡ଼େଇଲି ନା? ହେଲେ ତମେ ଦି ଜଣ ଯାକ ଗୁଡ୍ ବୟ ଆଉ ଗୁଡ୍ ଗର୍ଲ ହେଇଯିବ ନା? ଆଉ ଦୁଷ୍ଟ ହବନି ନା? Bye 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 bye. ତାର ବ୍ଲଗ୍ କେମିତି ଲାଗିଲା କହି ହେଲା, କହିଦେ କହିଦେ, ପଚାରିଦେ। ହଁ, ଲାଇକ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ଦେଖିଲେ ଯେମିତି ଆମେ ସନ୍ଧ୍ୟାବେଳେ ଏଇ ଭିଡ଼ିଓଟା ଆରମ୍ଭ କରିଦେଇଥିଲୁ, ମାନେ ସାଇ ମୋର ଆରମ୍ଭ କରିଦେଇଥିଲା। ଆଜି ହେଉଛି ଆମର ସଂକ୍ରାନ୍ତି, ତା ସହିତ ସହିତ ଆମର ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ବିଶ୍ୱକର୍ମା ପୂଜା ପାଇଁ। ସୋ ଏଇଠି ଏବେ ରୋଷେଇ କରୁଛି। କ'ଣ କହିଲେ, ରୁଟି ବନେଇ ଦେଉଛି, ତା ସହିତ ସହିତ ଫୁଲକୋବି ଭଜା। ସାୟୁ ର ସାୟୁ। ସୋ ଏଇଠି ଭଜା ବନେଇ ଦେଉଛି ଆଉ ରୁଟି ତାୱା ଉପରେ ହିଁ ସେକି ଦେଉଛି, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତିରେ ପୋଡ଼ାପୋଡ଼ି କରିବି କି ଆଉ। ତାପରେ ଅଭିଙ୍କୁ ସେ ପରଟା ଫରଟା ଡେଲି ଭଲ ଲାଗେନି, ଦୁଷ୍ଟୁକୁ ଭଲ ଲାଗେ, ମୋତେ ବି ଏତେ ଖାସ୍ ଲାଗେନି ପରଟା ଗୁଡ଼ା। ଡେଲି ରୁଟି ହିଁ ଭଲ ଲାଗେ। ତ ସେଥିପାଇଁ ତାୱା ଉପରେ ହିଁ ସେକି ଦେଉଛି। ତାୱା ଉପରେ ସେକିଲେ କ'ଣ କହିଲେ, ନନଷ୍ଟିକ୍ ତାୱାରେ ଏତେ ଫୁଲା ଫୁଲା ମାନେ ସଫ୍ଟ ରହୁନି ରୁଟି ଗୁଡ଼ା। ଆଇରନ୍ ତାୱା ଗୁଡ଼ାରେ ସଫ୍ଟ ରହୁଥିବ, କିନ୍ତୁ ଏ ତାୱାରେ ଏତେ ସଫ୍ଟ ରହୁନି। ପରଟା ବନେଇଲେ ତ ବେଷ୍ଟ ରହୁଛି, କିନ୍ତୁ ରୁଟି ଗୁଡ଼ା ଚଳିବା ପ୍ରକାର ରହୁଛି। ଆଉ କ'ଣ, ନର୍ମାଲି ଯେଉଁ ଗ୍ୟାସ୍ ଉପରେ ଯେତେବେଳେ ଯେମିତି ଫୁଲେ ସେମିତି ଫୁଲେନି ଏତେ। ଆଉ ତ ଏଇଠି ରୁଟି ଭଜା ବନିଗଲା। ତ ଅଭିଙ୍କୁ ନେଇକି ଏବେ ଖାଇବାକୁ ଦେଇଦେବା। ଖାଇଦିଅନ୍ତୁ ଏବେ, ସ୍ମାଇଲ୍ ଦିଅନ୍ତୁନି ଆଉ। ଆପଣଙ୍କଠୁ ତ ଅଧିକ ସାଇ କଥା ହେଉଛି। ହେଲା, ସ୍ମାଇଲ୍ଟା ଦଉନାହାନ୍ତି। ସାଇ କଥା ହେଉଛି। କ'ଣ ହେଉଛି? କାଟୁଛି କ'ଣ ପାଇଁ? ଆରେ ମଝିରେ କ'ଣ ପଳେଇ ଯାଉଛନ୍ତି? ହଁ, କହ କହ କହ। ବାପା ଯ ମଝିରେ କାଟିଦିଏ। ହଁ, କହିଦେ। କୁଆଡ଼େ ଯାଉଛୁ? ପାପା ତାର କଥା ହେବାର ଆସୁନି ନା ସାଇ ପାପାକୁ? ସାଇ ପାପାକୁ କଥା ହେବାର ଆସୁଛି? କ'ଣ ପାଇଁ ବାହାରୁଥିଲି ନା? ସାୟୁ, ସାୟୁଲ, ସ୍କୁଲରେ ଯାଇକି ଦୁଷ୍ଟାମି କରୁନି ନା? ପାଠ ପଢ଼ୁ ନା? ହୁଁ, କ'ଣ ହେଲା ଦୁଷ୍ଟୁ? ସାୟୁ ଦିଦି ପାଠ ପଢ଼ିଛି ରେ କାଲି? ତା ମାର୍କ କହିବ, ତା ମାର୍କ କହିବ, ତା ଡେଡିକେସନ୍ କେତେ ଥିଲା ଏକ୍ଜାମ୍ ପ୍ରତି। ଚନ୍ଦନ ଲଗେଇ ପଳେଇ ଆଇଛି ଏକାଥରେ ଭକ୍ତ ହେଇକିରି। ବାଏ। ପାପା ଇଏ ନିମ କାଇଁ ତାଙ୍କ କଥାରେ ଶୁଣୁଛୁ? ହଁ।
ସୋ ମୁଁ ଏଇଠି ଏବେ ବିରି ବତରଉଛି। ବିରିରେ ଗୋଟେ ଆଇଟମ୍ଟି ହେବ, ସେଇଟା କାଲିର ଜଳଖିଆ ପାଇଁ ବନିବ। ସୋ ଏପଟୁ ହିଁ ବତରେଇଲେ ହିଁ କାଲିକି ବତରିକି ଥିବ, ବାଟା ବାଟି କରିକି କାଲି ଜଳଖିଆରେ ବନେଇବି। କାଲି ଗୋଟେ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓରେ ବନେଇ ରହିଥାନ୍ତୁ। ଏ ଯେଉଁ କଳା କଳାଟା, ମୁଁ ପ୍ରଥମେ ଭାବିଲି ଏଇଟା ପୋକଡ଼ା, କିନ୍ତୁ ନୁହଁ, ଏଇଟା ଯେଉଁ ବିରିର ଚୋପା ନୁହଁ, ସେ ଚୋପା ହିଁ। ତାକୁ ଧୁଆ ଧୁଇ କରି ପୁଣି ବତରେଇ ରଖିଦେଲି। ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ଆସିକି 12ଟା 5 ହେଇଛି। ତ ଆଉ ଟିକେ ପରେ ଯିବି, ସାଇକୁ ସ୍କୁଲରୁ ଆଣିବି। ରୋଷେଇବାସ ସରିଲା। ସକାଳେ ତ ଭଜା କରିଦେଇଥିଲି, ଫୁଲକୋବି ଭଜା ଆଉ ଡାଲମା। ଏବେ ଭାତ କରିସାରିଲିଣି। ସୋ ସେତିକି ଭିତରେ ସେମାନେ ଗଲା ପରେ ମୋର ଟିକେ ଆଖି ଲାଗିଗଲା। ମୁଁ ରାତିରେ ମୋତେ ନିଦ କ'ଣ ପାଇଁ ହେଉନି କେଜାଣି। ତ ରାତି ନିଦ ନ ହେବାରୁ ଭିଡ଼ିଓ ଏଡ଼ିଟିଂ ସରିଲା, ତଥାପି ଶୋଇଲା ବେଳକୁ, କାଲି ତ ଜଲ୍ଦି ଆଉ ଟିକେ ଶୋଇପଡ଼ିଛି। ପହରଦିନ ତ ଆପଣମାନଙ୍କୁ ଯେମିତି ଦେଖେଇଛି ନା, ପହରଦିନ ଶୋଇଲା ବେଳକୁ 3:30, ମାନେ ରାତି ସାରା ଭଲସେ ନିଦ ହେଇନି କହିଲେ ଚଳେ। ଆଉ କାଲି ଦିନ ଯାଏ ପିଲାମାନେ ଅଛନ୍ତି, ତ ଦିନ ଯାଏ ବି କାଲି ଶୋଇନି ମୁଁ। ଆଉ ଆଜି ଟିକେ ଆଖି ଲାଗିଯାଇଥିଲା ରୋଷେଇବାସ ସରିଲା ପରେ। ତ ଏବେ ଡାଲମା, ଭାତ ଆଉ ଭଜା ହେଇଯାଇଲା। କପଡ଼ା ଗୁଡ଼ା ଭିଜେଇକି ରଖିଥିଲି, ଯେତେବେଳେ ଗାଧେଇଥିଲି ସେତେବେଳେ ଭିଜେଇକି ରଖିଥିଲି। ସେ କପଡ଼ାଟା ଏବେ ଧୁଆ ଧୁଇ ହେଇଗଲା। ସୋ ସେଇଟା ଆଉ ଶୁଖେଇନି, ଶୁଖେଇବି, ବାରିପଟେ ଶୁଖେଇବି କି ଉପର ରୁମ୍ରେ ଶୁଖେଇବି ଜଣା ନାହିଁ। ଆଉ ଉପର ରୁମ୍ରେ ତ ବହୁତ ସାରା କପଡ଼ା ସବୁ ଶୁଖିକି ଅଛି ଆଉ ଶୁଖା ହେଇଛି, ଯେଉଁଟାକି ଅଲରେଡ଼ି ଶୁଖିଗଲାଣି, କିନ୍ତୁ ମୁଁ ଆଉ ଆଣିନି। ବାରିପଟେ ହେଇଥିଲେ ମୁଁ ନେଇକି ଆସିଯାଏ, କିନ୍ତୁ ଉପର ରୁମ୍ ଶୁଖିଥିଲେ 3-4 ଦିନ ଯାଏଁ ପଡ଼ିଥାଏ। ତ 3-4 ଦିନ ପାଖାପାଖି ହେଇଗଲାଣି। ସେଟାକୁ ନେଇକି ଆସିକି ଏବେ ଫୋଲ୍ଡ କରିବି, ଏବେ ନୁହଁ, ସନ୍ଧ୍ୟା ବେଳକୁ। ତ କାଲି ତ ଦିନଟି ଯାକ କିଛି ଭିଡ଼ିଓ କରିନି। କାଲି ପୁରା ବ୍ରେକ୍ ନେଇଯାଇଥିଲି। ଆଉ ୱାନ୍ସ ବ୍ରେକ୍ ନେଇଗଲି ମାନେ ମାଇଣ୍ଡ ପୁରା ଇଏ ହେଇଯାଉଛି, ଆଉ ଥରେ ସ୍ଲିପି ମୋଡ଼କୁ ପଳାଉଛି। ତ ଆଜି ଆଉ ଥରେ ବ୍ରେକ୍ ନେଇଯିବି ଭାବୁଥିଲି। ମୁଁ କହିଲି ନାଇଁ ନା, ବ୍ରେକ୍ ତ ବିଲକୁଲ ଆଉ ନେବିନି। ପୁରା ଗୋଟେ ଟ୍ରାକ୍ରେ ଅଛି, ଟ୍ରାକ୍ରେ ହିଁ ରହିବି। କାଲି ସାୟୁ ଷ୍ଟାର୍ଟିଂ କରିଥିଲା ବ୍ଲଗ୍, ଆପଣମାନଙ୍କ ସହିତ ମୁଁ ସେୟାର କଲି ମଧ୍ୟ। ତ ସାୟୁର କ୍ୟୁଟ୍ କ୍ୟୁଟ୍ କଥାଗୁଡ଼ା ନା ଶୁଣିବାକୁ ବହୁତ ଭଲ ଲାଗୁଛି। ମୁଁ କହିଲି ମୋତେ ଏତେ ଭଲ ପାଇବା ଆସୁଛି ତାର କଥାଗୁଡ଼ା ଉପରେ, ଆପଣମାନଙ୍କୁ ଆସିବନି କ'ଣ? ତ ସେଥିଲାଗି କିଛି ତ ୟୁନିକ୍ ଲାଗିବ ନା। ସୋ ସେଥିପାଇଁ ତା ହାତରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଲି। କହିଲା କି ମୁଁ କରିବି ଭିଡ଼ିଓ, ବ୍ଲଗ୍ କରିକି ଷ୍ଟାର୍ଟ କର। ତ ଷ୍ଟାର୍ଟ କଲା ବ୍ଲଗ୍। ତାପରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ ଆଜି ସକାଳରୁ କରିଛି, ଯେମିତି ଦେଖିଲେ। ଆଉ ଆସିଲା ଏବେ ଫୋନ୍ରେ ନେଇକି ଯାଉନି, ହାତରେ ଗୋଟେ ଫୋନ୍ ନେଇକି ଯା କହିଲା ବେଳକୁ ଭାରି ବିରକ୍ତ। ତ ଏବେ ଯିବି, ଫୋନ୍ଟାକୁ ଚାର୍ଜରେ ବସେଇ ଦେଇକି ପଳେଇବି। ଆସିଲା ପରେ ସାୟୁକୁ ଖୁଆଇବି। ଆଜି ଦୁଷ୍ଟର ଏକ୍ଜାମ୍ ଅଛି, ଓଡ଼ିଆ ଏକ୍ଜାମ୍। ସୋ ସରି, ଓଡ଼ିଆ ଏକ୍ଜାମ୍ ଦେଇସାରିଛି, ହିନ୍ଦୀ ଏକ୍ଜାମ୍ ଅଛି ଆଜି। ତ ହିନ୍ଦୀ କ'ଣ କେମିତି କରିବ କେଜାଣି। ଆଉ ଥରେ କାଲିକି ବ୍ରେକ୍ ମିଳିବ, ପହରଦିନକୁ ଆଉ ଥରେ ଅଛି ଆଉ ଗୋଟେ ଏକ୍ଜାମ୍। ତ ଏମିତି ଖରା ଯେ କହିବାକୁ ନୁହଁ, ଖରା ବର୍ଷା ମୋତେ ଖାଲି ମୁଁ ଡାକୁଛି ଠାକୁରଙ୍କୁ, ମୁଁ ସ୍କୁଲରୁ ଆଣିଲା ଟାଇମ୍ ପ୍ଲିଜ୍ ଠାକୁର ଟିକେ ଖାଲି ଛାଇ କରିଦିଅ, ମୋ କଥାରେ କ'ଣ ସବୁ ଜିନିଷ ହେଇଯିବ କି? ତ ଏମିତି ସବୁ ରହିଲା କଥା। ତ ମୋତେ ବହୁତ ଜଣ ମାନେ ମୁଁ ସେୟାର କରିବି କହିକି ପଚାର ମାନେ କହିଥିଲି ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଅର୍ଣ୍ଣିଂ ଏବେ କେତେ ହେଉଛି ଯେ ମୁଁ ଏତେ ଡେଡିକେସନ୍ ସହିତ ମୁଁ ଭିଡ଼ିଓ କରୁଛି। କହିଥିଲି କହିବି କହିକି, ଯଦି ହେବ ଆଜିର ବ୍ଲଗ୍ରେ ସେଇଟା ହିଁ ସେୟାର କରିବା ନିହାତି ଭାବରେ। ପୁରା ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପୁଣି ଥରେ କହି ରଖୁଛି ଭିଡ଼ିଓ ମଝିରେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗେ। ଆପଣମାନେ ଜାଣିଛନ୍ତି, ଆପଣ କମେଣ୍ଟ ମୁଁ ସବୁ ପଢ଼େ, ଟାଇମ୍ ବାହାର କରିକି ପଢ଼େ। ରିପ୍ଲାଏ ନ କଲେ ମଧ୍ୟ ପଢ଼େ, କିନ୍ତୁ ଲେଟ୍ ରିପ୍ଲାଏ କରେ। ମୁଁ ଅନ୍ୟ ଇନଫ୍ଲୁଏନ୍ସର ଭଳି ନୁହଁ, ମୁଁ ସମସ୍ତଙ୍କର ଆନ୍ସର୍ କରେ, ଆପଣମାନେ ଜାଣିଛନ୍ତି। ସୋ ବାସ୍ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ। ଆଉ ମୁଁ ତ ଡେଡିକେସନ୍ ସହିତ ଭିଡ଼ିଓ କରୁଛି, ତାପରେ ମୋ ୟୁନିଭର୍ସ, ମୋ ଠାକୁର ମୋ ସହିତ ଅଛନ୍ତି, ଆଉ କ'ଣ। ଭାଇରେ ସାଙ୍ଗମାନେ, ଯେଉଁ ଖରା ଫେସ୍ରୁ ବି ଦେଖି ଜାଣିପାରୁଥିବେ। ପୁରା ଆସିକି 5 ମିନିଟ୍ ବଇଲା ପରେ ଆସୁ ଆସୁ ସେ ପିଲା କହିଲା କି ମାମା, ରାସ୍ତାରେ ଏକା କହିକି ଆସୁଛି, ମାମା ଘରକୁ ଗଲେ ଏସି ଲଗେଇ ବସିବା ହେଲା, ଫ୍ୟାନ୍ ଲଗେଇ ଦେଇକି ରହିଯିବନି ହେଲା, ଏସି ଲଗେଇକି ବସିବା। ହଁ, କାଲି ଆଇସ୍କ୍ରିମ୍ କିଣି ନଥିଲି କହି କାନ୍ଦି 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 ଆସିଥିଲା। ଆଜି ସେଥିପାଇଁ ଆଉଥରେ ପଇସା ନେଇକି ଯାଇଥିଲି ମୁଁ, ନା ଫୋନ୍ ନେଇଥିଲି କାଲି, ପଇସା ନେଇନଥିଲି, କିଛି ନେଇନଥିଲି। ହଟି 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 ଆଇଲା। ଆଜି ଲେସ୍ ଆଉ ତା ପାଇଁ ଆଉ ତା ଦିଦି ପାଇଁ ଲଲିପପ୍ ନେଇକି ଆସିଛି। କାଲି ସେ ପିଲା ହେଲେ ମୋତେ ଲଲିପପ୍ ଆଣେଲି କହିଥିଲା, ତ ସେଥିପାଇଁ ଆଜି ଦୁଇ ଜଣ ଯାକ ପାଇଁ ଆଣିଦେଲି। ଆଉ ଏବେ ଯେ ଟିକେ ରେଷ୍ଟ କରିବା। ଡ୍ରେସ୍ଟା ମୁଁ ଡ୍ରେସ୍ ପିନ୍ଧିକି ରହିପାରୁନି ସାଙ୍ଗମାନେ। ଆଉ ଆଗେ ଡ୍ରେସ୍ ପିନ୍ଧିକି କେତେ ସୁନ୍ଦର ରହିଯିବାର, ଆଉ ତ ଆଉ ରହିପାରୁନି। ମୁଁ ଘରକୁ ଆସିଲି ମାନେ ଖାଲି ଡ୍ରେସ୍ ଚେଞ୍ଜ କରିଦେବି। ମୁଁ ନାଇଟି ମୋର କମ୍ଫର୍ଟ ଜୋନ୍ ପ୍ରାୟ। ନାଇଟିକୁ ଆସିବି, ତାପରେ ଯାଇକି ଆକୁ ଖୁଆପିଆ କରି ମୁଁ ସିଧା ଆପଣମାନଙ୍କ ସହିତ। ପୁରା ଦିନଟି ସାରା ଟିକେ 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 କରି ଭିଡ଼ିଓ ବନାଉଛି। ତ ଏଇଠି ଏବେ ଆଳୁ ସିଝା ବନାଉଛି। ତ ଏଇ ଭିଡ଼ିଓଟା କମ୍ ସେ କମ୍ ପ୍ରାୟ 2 ଘଣ୍ଟା ରହିଥିଲା, ତାକୁ ଏଡ଼ିଟ୍ କରିକି ପାଖାପାଖି 21 ମିନିଟ୍ର ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ଇଭିନିଂ ସାଙ୍ଗମାନେ, ତ ଏବେ ଆସିଗଲାଣି ସନ୍ଧ୍ୟାର 5ଟା, 5:30। ତ କିଚେନ୍ କାଉଣ୍ଟର କ୍ଲିନ୍ କଲି, କିଚେନ୍ରେ ସବୁ ଧୁଆଧୁଇ କରି ରଖିଦେଲି। ଏଇଟା ଏବେ ଖଟଟା ସାଇଜ୍ କରୁଛି, ଦେଖନ୍ତୁ। ଏବେ ଜଷ୍ଟ କଲି। କେତେ ଥର ଏବେ ଗନ୍ଧିଆ କରିବା ମାନେ ଆସିଲେ। ସେ ଫ୍ରଣ୍ଟ ରୁମ୍ରେ ହେଲେ ସବୁ ସୋଫା ଫୋଫା ସବୁ କାଢ଼ିକି ଫିଙ୍ଗିଥିଲା ସେ ସାୟୁ। ଖଟ ଫଟ ଦେଖନ୍ତୁ, ସଜାଇକି ଆସିଛି ଏବେ। ସିଏ ଆସିଲା ମାନେ, ସାୟୁ ଆସିଲା ମାନେ ଘର ଆଉ ଘର ଭଳି ରଖୁନି ଆଉ। ଏଇଟା ତ ଦୁଇ ଜଣ ଯାକ ମିଶିକି କରୁଛନ୍ତି, ସେଇଟା ଖାଲି ସାୟୁ କରୁଛି। ତାପରେ ସବୁ ଘର ଫର ଝାଡ଼ୁ, ମାନେ ଉପର ରୁମ୍ରୁ ଧରିକି ଏବେ ତଳ ଯାଇ ପୁରା ଝାଡ଼ୁ କରି ଆସିଲେ, ଦାଣ୍ଡରୁ ବାରି ଯାଇ। ଏତେ ଫୋଲ୍ଡ ହେବ, ବାକି ଶୁଖା ହେବ, ଯେଉଁଟାକି ବାଥରୁମ୍ରେ ହିଁ ଅଛି ଧୋଇକି। ଆଉ ବାକି କ'ଣ କହୁଥିଲି ଆପଣମାନଙ୍କୁ? ହଁ, ପ୍ରଭୁ କି ଗରମ! ମମିଙ୍କ ସହିତ କଥା ହେଇକିରି ଏସବୁ କାମ ଗୁଡ଼ା କରୁଥିଲି। ଏବେ ଯିବି ଟଫି ସମୋସା ବନେଇବି, କାହିଁକିନା କାଲି ସେ ସମୋସା ତାଙ୍କୁ ଅଣ୍ଟିଲାନି ଦୁଇ ଜଣ ଯାକୁ। ଇଏ ତିନିଟା ନେଇକି ଆସିଥିଲା ଦୁଷ୍ଟୁ, ଆଉ ବଣ୍ଡା ନେଇକି ଆସିଯାଇଥିଲା। ମୋତେ ବଣ୍ଡା ଇଚ୍ଛା ନାହିଁ, ମୋତେ ଆଳୁ ବଣ୍ଡା ଇଚ୍ଛା ନାହିଁ। ତ ମୁଁ ସମୋସା ଗୋଟେ ଖାଇଦେଲି, ସାଇ ଗୋଟେ ଖାଇଦେଲା। ତାକୁ ଗୋଟେ ଖାଇଲା ଆଉ ତାକୁ ଅଣ୍ଟିଲାନି, ସେ ତା ପାଇଁ ଦୁଇଟା ନେଇକି ଆସିଯାଇଥିଲା ଦୁଷ୍ଟୁ। ତ ସେଇଟା ପାଇଁ ବାଡ଼ାବାଡ଼ି। ଆଳୁ ବଣ୍ଡା ତାକୁ ଇଚ୍ଛା ନାହିଁ, ସେଇଟା ହେଲେ ତିନିଟା ନେଇକି ଆସିଥିଲା, ଏଇଥିରୁ ତିନିଟା, ସେଇଥିରୁ ତିନିଟା। ମୁଁ କହିଲି, ମୁଁ ଆଳୁ ବଣ୍ଡା ଛୁଇଁବିନି, ତୁ ଯେଉଁଟା କରୁଛୁ କରେ। ତ ସେଇଟା ପାଇଁ ଦୁଇ ଜଣ ଯାକ ଭିତରେ ଫାଇଟିଂ ହେଲା। ମୁଁ କହିଲି କି ହଉ, କାନ୍ଦେନା, କାଲି ବନେଇବା, ନହେଲେ ପାପା ସହିତ କାଲିକି ଆଣିବୁ। ତ ଆଜି ଆଳୁ ସିଝା ଗଣ୍ଡେ ବସେଇଛି, ହେଇଗଲାଣି ଆଳୁ ସିଝା। କାହିଁକି ମଇଦାରେ ଦେବି, ଗହମ ଚୁନାରେ କାହିଁକି ନ ଦେବା? ଘରେ ତ ବନେଇବାକୁ, ବିକିବା ପାଇଁ କରୁଛନ୍ତି କି? ତାପରେ ହେଲ୍ଦି ଜିନିଷଟା ପିଲାମାନଙ୍କ ପାଇଁ ତ ହେବ ନା। କରିଦିଏ କପଡ଼ା ଫପଡ଼ା ଫୋଲ୍ଡ, ତାପରେ ପିଲାମାନଙ୍କୁ ସବୁ ଖାଇବାକୁ ଦେଇଦିଏ। ତାପରେ ସେମାନେ ପାଠ ପଢ଼ିଲା ଟାଇମ୍ରେ ମୁଁ ଆସିକି କରୁଛି। ଆଉ ଗୋଟେ ଏଇଟା କାଟିଦିଅ, କାଟିଦିଅ। ହଁ। ଉଠ ସାଇଡ୍। କପଡ଼ାରେ ପୋଛି ଯା, କପଡ଼ାରେ ପୋଛେ, ଓଦା ଟାୱାଲ କରି ପୋଛେ, ନହେଲେ ୱାଇପ୍ସରେ ପୋଛି ଯା।
ନାଇଁ, ପୁଛି।
ସୋ ଆପଣମାନେ ଏଇଟା ଗେସ୍ କରୁଥିବେ, ମାନେ ଭାବୁଥିବେ ଏଇଟା କ'ଣ ଚାଲିଥିଲା। ଆକ୍ଚୁଆଲି ଆମର ଗୋଟେ କମେଡ଼ି ସର୍ଟଟି ମୁଁ ବନେଇଛି, ଯେଉଁଟାକି କାଲି ଏକା ମେ ବି ଆସିପାରେ। ତ ଏବେ ଡେଲି ତ ଚେଷ୍ଟା କରୁଛି କି ଆସିବ କହିକି। ସେ ଏବେ ପଢ଼ିବାକୁ ବସିଥିଲା, ସେ ଭିତରେ ଯାଇକି ସେ ସନ୍ଧ୍ୟା ଦେଇକି ଆସିଲା। ସନ୍ଧ୍ୟା ଦେଇକି ଆସିକି ପଢ଼ିବାକୁ ବସିଛି, ଆଉ ମାନେ ପଢ଼ୁଥିଲା ହିଁ। ତାପରେ ମୁଁ ଏଇଟା ଭାବିକି ରଖିଲି କନସେପ୍ଟଟା, ତ ବନେଇ ସାରିଲି। କେତେ ସମୟ ଲାଗିଲା ଦୁଷ୍ଟୁ ଗୋଟେ ଭିଡ଼ିଓ ବନେଇବା ପାଇଁ, ସର୍ଟ ଭିଡ଼ିଓଟା ଗୋଟେ? କମ୍ ସେ କମ୍ 40 ମିନିଟ୍। ଖାସ୍ କରି କାହା ପାଇଁ ଜାଣିଛନ୍ତି? ଏଇ ଛୁଆ ମୁଁ ଯାହା ବିରକ୍ତ କରିକି ଭିଡ଼ିଓ ବନେଇଲା, କୁହନ୍ତୁନି ଆଉ ହେଲା। ୟା ପାଇଁ କହିକି ପୁରା ଟାଇମ୍ ଲାଗିଲା। ଗୋଟେ ଯେଉଁ ଦେଖୁଛନ୍ତି ଆପଣ ଗୋଟେ ମିନିଟ୍ର ଭିଡ଼ିଓ, ତା ଭିତରେ ଏତିକି ଷ୍ଟ୍ରଗଲ୍ ହେଉଥିଲା। ଷ୍ଟ୍ରଗଲ୍ ହେଲେ ଯାଇକି ଆହୁରି ଆଉଟପୁଟ୍ ଭଲ ଆସୁଛି, ନ ଭଲ ଆସୁଛି, ସେଇଟା ମଧ୍ୟ କହିହେବନି, କାହିଁକିନା ସେ ପିଲା ଲୋକ, ତାର ପାଟି ଖୋଲୁନି। ସେ ଯେତିକି ପାଟି ଖୋଲୁଛି ସେତିକିରେ ଖାଲି କରିବା କଥା। ସୋ ସାଙ୍ଗମାନେ, ପୁରା ଝାଳ ହେଇକି ଥିଲା ଚୁଟି ଗୁଡ଼ା, କହିବାକୁ ନୁହଁ। ଏ ସାଇଡ଼୍ର ଚୁଟି ପାଚି ହେଲାଣି ହେଲା। ଆଉ ଏ ସାଇଡ଼୍ର ପାଚିନି କହିକି ମୁଁ ଏବେ ଏ ସାଇଡ଼୍ରୁ ହିଁ ସିନ୍ତା ବାହାର କରୁଛି। ଆଉ କ'ଣ କରିବା? ଏ ସାଇଡ଼୍ରୁ ପୁରା ମାନେ ଆପଣଙ୍କୁ ଦେଖେଇବି ଯଦି, ଦେଖନ୍ତୁ, ପାଚି ହେଲାଣି। କ'ଣ କରିବା? ମୋର 8 9thରୁ ଚୁଟି ପାଚୁଛି ଯେ ଏବେ ପୁରା ପାଚି ପାଚି ଆସୁଛି। ଆଉ କ'ଣ କରିବା? ବୟସକୁ ଧରିକି ମଧ୍ୟ ଆସୁଛି ପାଚିକି। ତ ଏବେ ଯେ ଆଉ ଆକୁ କିଛି ଆଉ ଆକୁ ଉପାୟ ନାହିଁ। କଳା କରିନି, ଏବୁଡ଼ୁ କଳା କରିକି କେତେ କରିବି କଳା? ସେଥିଲାଗି ଆଉ ପାଚିଲା ଚୁଟି ମଧ୍ୟ କେତେ ବାହାର କରିବି? ସେଥିପାଇଁ ଆଉ ବାହାର କରୁନି, ଏପଟେ ସିନ୍ତା ବାହାର କରିଦେଉଛି। ଚାଲୁ, ଯେତେ ଦିନ ଚାଲିବ ଚାଲୁ। ସୋ ଆପଣମାନଙ୍କ ସହିତ ଯେମିତି ମୁଁ କହିଥିଲି କି ସେୟାର କରିବି କେଉଁ ବିଷୟରେ? ୟୁଟ୍ୟୁବ୍ ଅର୍ଣ୍ଣିଂ ବିଷୟରେ। ମୋର ୟୁଟ୍ୟୁବ୍ରୁ ତ ଏତେ ଅର୍ଣ୍ଣିଂ ହେଉଛି, ମାନେ ମାସକୁ ପାଖାପାଖି ମୁଁ ଲକ୍ଷେ ଟଙ୍କା ଅର୍ଣ୍ଣିଂ କରୁଛି। ମୋର କହିବାକୁ ନୁହଁ, ମାନେ ମୋର ପେଡ଼ରେ ରଖିବା ପାଇଁ ଜାଗା ନାହିଁ ଏମିତି ନା। ବହୁତ ଜଣ ଏମିତି ହିଁ ଭାବୁଛନ୍ତି, ମାନେ ଯିଏ ମୋର ରିଲେଟିଭ୍ ଦେଖୁଛନ୍ତି ବା ମୋ ରିଲେଟିଭ୍ ତ ବହୁତ ଭାବୁଛନ୍ତି ହେଲା, ମୋର ଅର୍ଣ୍ଣିଂ ଲକ୍ଷେ ଲକ୍ଷ ଟଙ୍କା ହିଁ ହେଉଛି। ଆଉ ମୁଁ ମାନେ ଯେଉଁ ଜୁଏଲାରୀ ଗୁଡ଼ା 1 ଗ୍ରାମ ଗୋଲ୍ଡ ଯାକ କିଣିଥାଏ, ତାଙ୍କେ ଭାବନ୍ତି କି ସତକୁ ସତ ମୁଁ ସେ ଯାକ ଗୋଲ୍ଡ ହିଁ ମୁଁ ପିନ୍ଧେ କହିକିନା, ରାଇଟ୍? ମୁଁ ମେନସନ୍ କରେ କି 1 ଗ୍ରାମ ଗୋଲ୍ଡ, ତଥାପି ବି ତ କହିଲେ ମଧ୍ୟ ବିଲିଭ୍ ନ କଲେ କ'ଣ କରିପାରିବା? ହଉ ଛାଡ଼ନ୍ତୁ, କିନ୍ତୁ ଆପଣଙ୍କୁ ସ୍କ୍ରିନସଟ୍ଟା ମୁଁ ଦେଖେଇଦେବି। ଏବେକୁ ପ୍ରାୟ 2 ବର୍ଷ ହେଲାଣି, ହଁ, 2 ବର୍ଷ ହେଲାଣି। ମୋର ମାସକୁ ଦେଖନ୍ତୁ, ଆଗେ ମୋର ଯାହା ହେଲେ ମାସକୁ ମାସ ହେଇଯିବାର, ଦେଖନ୍ତୁ, $100 ଆସିଲା ମାନେ ୟୁଟ୍ୟୁବରେ ମାସକୁ, ତ ଆପଣଙ୍କ ଆକାଉଣ୍ଟକୁ ତାଙ୍କେ ପଠାଇ ଦିଅନ୍ତି। ଯଦି $100 ନ ହେଲା, ନେକ୍ସଟ ମନ୍ଥରେ ଯଦି ମିଶିକି ହେଲା, ଯେତିକି ହେଇଥିବ, 110, 120 କିମ୍ବା 200 ଯେତିକି ହେଇଥିବ, ନେକ୍ସଟ ମନ୍ଥରେ ଆସିବ। ତ ଏବେ ମୋର ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଇଗଲା। ସୋନାଲର ବାହାଘର ପୂର୍ବରୁ ଟିକେ ଟିକେ, ସୋନାଲର ବାହାଘର ମାସ ତ ଗୋଟେ ପ୍ରକାର ଆସିଥିଲା, କିନ୍ତୁ ସୋନାଲର ବାହାଘରରୁ ପକେଇ ଦିଅନ୍ତୁ, ତା ପୂର୍ବରୁ ଟିକେ ଟିକେ, ଏବେ ଗୋଟେ ବର୍ଷେ ହେଲା ପ୍ରାୟ। ସୋନାଲର ବାହାଘରରୁ ବି ଗୋଟେ ପ୍ରକାର ବି ଥିଲା। ଏବେ ପ୍ରାୟ ଗୋଟେ ବର୍ଷେ ହେଲା, କ'ଣ ହେଇଛି ନା ପୁରା ଅର୍ଣ୍ଣିଂର ମାନେ ବ୍ୟାଣ୍ଡ ବାଜିଯାଇଛି। ମୁଁ ବିଲିଭ୍ ନ ହେଉଛି ଯଦି ମୁଁ ସ୍କ୍ରିନସଟ୍ଟା ଦେଇଦେବି। ମାସକୁ $25 ଆସୁଛି। ତ ଭାବନ୍ତୁ ମୁଁ କେତିକି ପରିଶ୍ରମ ପଡ଼ୁଛି କି ମୋର କେତେ ପଇସା ଆସୁଛି।
$1 ଏବେ ଆପ୍ରୋକ୍ସିମେଟ୍ ପକାଇ ନିଅନ୍ତୁ 75 କିମ୍ବା 80 ଥିବ, ତ କେତେ ଆସିବ? $25 ହେଲେ ତ ସେ ଆକାଉଣ୍ଟକୁ ଦେବନି। ତ $100 ହେଲେ ଯାଇକି ସେ ଆମ ଆକାଉଣ୍ଟକୁ ପଇସା ପଠାଇବ ୟୁଟ୍ୟୁବ୍। ତ ମୋର ତ ମାସକୁ 25ରୁ କିମ୍ବା $30 ହେଉଛି। ତ ମୋର ମାସକୁ ମାନେ ମୁଁ କହୁଛି ମାସକୁ ମାସ ମୋର ଏଥର ପଇସା ଆସୁନି। ଯେଉଁ କହୁଛନ୍ତି ମାସକୁ ଲକ୍ଷେ ଟଙ୍କା, 50,000 ଟଙ୍କା ମୁଁ ଇନକମ୍ କରୁଛି, ବିଲକୁଲ ନୁହଁ ସେଇଟା। ମୁଁ ସ୍କ୍ରିନସଟ୍ ଦେଖେଇ ଦେଉଛି, ଦେଖନ୍ତୁ, $25 ନା $24 ଏମିତି କ'ଣ ଅଛି ଏବେ ଏଇ ମାସର। ମାସକୁ $24 ଆସିଲା ମାନେ 3-4 ମାସ ଲାଗିଯାଉଛି ଆଉ ପଇସା ଆସିବା ପାଇଁ। ମୁଁ ଯେଉଁଠୁ ପାଇଛି ସେଇଠୁ କେବେ ମିଛ କହିବିନି। ମୁଁ ଯେତିକି ପରିଶ୍ରମ କରିଛି ସେତିକି ପଇସା ମୁଁ ପାଇଯାଇଛି, ମାନେ ଫଳ ପାଇଯାଇଛି। କିନ୍ତୁ ଏବେ ଯେଉଁ ଭିଡ଼ିଓ କରୁଛି ତାର ଫଳ ମିଳୁନି, ଯେଉଁଥି ଫଳରେ କି ମୋ ମୁଡ଼୍ ଅଫ୍ ହେଇଯାଉଛି। ତ ସେଥିପାଇଁ କହିକିନା ପରିଶ୍ରମ କରିବା, ଫଳ ନ ପାଇଲେ ତ ଟିକେ କଷ୍ଟ ହେଉଛି ନା। ପୁଣି ଆଉଥରେ ମାଇଣ୍ଡକୁ ସେଟଲ୍ କରୁଛି, ନାଇଁ ହଉ, ଆଜି ନହେଲା କାଲିକି ତ ଆମ ସମୟ ମୋ ସପକ୍ଷରେ ରହିବ ନା। ତ ସେଇ ଭାବନା ଚିନ୍ତନା କରିକିନା ମୁଁ ଆଉଥରେ ଭିଡ଼ିଓ ଆଉଥରେ ଷ୍ଟାର୍ଟ କରୁଛି, ରିଷ୍ଟାର୍ଟ କରୁଛି ମାଇଣ୍ଡ ସେଟ୍ କରିକି। ତ ଆପଣମାନଙ୍କୁ ମୁଁ ପୁରା ଆପଣଙ୍କ ସାମ୍ନାରେ ମୁଁ ସ୍କ୍ରିନସଟ୍ ଦେଖେଇଦେଲି କି ସତରେ ମୋର ମାସକୁ ଲକ୍ଷେ ଟଙ୍କା ହେଉଛି କି ନିଜେ ଜାଣିଦିଅନ୍ତୁ। ମୋର 3 ମାସକୁ 4 ମାସକୁ ସେ ପୁଣି 8,000 10,000 ଆସୁଛି। ମାନେ ମୁଁ ଯେଉଁ ଏତେ ରାତି ଦିନ ପରିଶ୍ରମ ପଡ଼ୁଛି, ଯେମିତି ଦେଖୁଛନ୍ତି 2:30 3ଟା ଯାଇ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ତାପରେ ଏବେ ଗୋଟେ ଚ୍ୟାନେଲ୍ ପାଇଁ ପକାଉନି, ମୁଁ ଏବେ କଷ୍ଟ କରୁଛି। ଭଗବାନଙ୍କ ଉପରେ, ମୁଁ ୟୁନିଭର୍ସ ଉପରେ ମୁଁ ଛାଡ଼ି ଦେଇଛି, ତାଙ୍କେ ସବୁ ମୋର ଦେଖିବେ। ପୁଣି ଆଉଥରେ ମୁଁ ଯେଉଁ ପରିଶ୍ରମ କରୁଛି ତାର ତ ଫଳ ବୃଥା ଯିବନି, ଆସିବ ହିଁ। କି 3-4 ମାସ 5 ମାସ ହେଇଗଲାଣି, ମୁଁ ଯେଉଁଠି ମୋର ଘଣ୍ଟାଟାକୁ 5,000 6,000 7,000 ଲୋକ ଘଣ୍ଟାଟାରେ ଦେଖିଦେବାର, ସେଇଠି ଏବେ 5,000 6,000 10,000 ଲୋକ କିମ୍ବା 15,000 ଲୋକ କେଉଁ ଭିଡ଼ିଓ ହାଇଲାଇଟ୍ ହେଲେ ସେଇଟା ଗୋଟେ ଦିନରେ ଯାଉଛି। ତ ଭାବନ୍ତୁ କେତେ ପେନ୍ ହେଉଥିବ। ମୁଁ ଯେତେ ପରିଶ୍ରମ, ମୋତେ କେତେ ଖୁସି ଲାଗିବାର, 5,000 ଲୋକ 7,000 ଲୋକ ଗୋଟେ ଘଣ୍ଟାଟାରେ ଦେଖିଲେ। ଭାବନ୍ତୁ ମୋର ଗୋଟେ ଭିଡ଼ିଓ ଏକା 30 40 50 କେ ଯିବାର ସେ ଟାଇମ୍ରେ, ମାନେ ପଳେଇବାର ସେତିକି ଭ୍ୟୁ। ବଟ୍ ଏବେ କ'ଣ ହେଉଛି, ଗୋଟେ ଘଣ୍ଟାଟାରେ 5 କେ 7 କେ 10 କେ ଆସୁଛି। ତ କଷ୍ଟ ହିଁ ଲାଗୁଛି ସାଙ୍ଗମାନେ, ସତକୁ ସତ କଷ୍ଟ ଲାଗୁଛି। ଏତିକି ପରିଶ୍ରମ ପଡ଼ୁଛି, ମୋତେ ସେ ଡ୍ରାମା କ୍ରିଏଟ୍ କରି ଆସେନି, ସେ ଫେକନେସ୍ କ୍ରିଏଟ୍ କରି ଆସେନି ସତ କଥା କହିଲେ, ସେଥିପାଇଁ ଭ୍ୟୁ ଡାଉନ୍ ଯିବାର। ବାକି ଏତେ ସାରା ତ ଏବେ ଇନଫ୍ଲୁଏନ୍ସର୍ ହେଲେଣି, କହିବାକୁ ନୁହଁ। ମୁଁ ଯେଉଁ ଟାଇମ୍ରେ କରିଥିଲି, ମୁଁ ତ ଷ୍ଟାର୍ଟିଂ କରିଥିଲି, ଜାଣିଛନ୍ତି ଆପଣମାନେ। ବଟ୍ ଏତେ ସାରା ଇନଫ୍ଲୁଏନ୍ସର୍ ହେଲେଣି, ତ ଲୋକମାନେ ନ୍ୟୁ ନ୍ୟୁ ଲୋକଙ୍କୁ ଦେଖିବାକୁ ଭଲ ପାଉଛନ୍ତି। ତାପରେ ଡ୍ରାମା, ଫ୍ୟାମିଲି ଡ୍ରାମା ସବୁ ଦେଖିବା ପାଇଁ ଅବଶ୍ୟ କଥା ଭଲ ପାଉଛନ୍ତି। ବଟ୍ କିଛି ନାହିଁ, ଆପଣମାନଙ୍କ ସାଥ ସପୋର୍ଟ ରହିଲେ ପୁଣି ଆଉଥରେ ଉଠିବା, ହଁ କି ନାହିଁ ଯେ? ସୋ ଆପଣମାନଙ୍କର ଭଲ ପାଇବା ଏମିତି ହିଁ ସବୁବେଳେ ଥାଉ। ମୁଁ ବହୁତ ପରିଶ୍ରମ ପଡ଼ୁଛି, ଆପଣମାନଙ୍କୁ କହି ବି ପାରିବିନି। ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିନଥାଉ, ସେସବୁ କରିକି ପକାଉଛି। ତାପରେ ରୋଷେଇ ବାସ ଏମିତି ହେଲା ବେଳକୁ ପୁରା ହେକ୍ଟିକ୍। ତାପରେ ପାଠପଢ଼ା ସନ୍ଧ୍ୟାବେଳର, ତ ଏତିକି ହେଲା ବେଳକୁ ବହୁତ ହେକ୍ଟିକ୍ ହେଇଯାଉଛି ମୋ ପାଇଁ ହେଲା। ସ୍ପେଶାଲି ତ ଏକୁଟିଆ ଲୋକ ମ୍ୟାନେଜ୍ କଲା ବେଳକୁ ଭାରି କଷ୍ଟ ହେଉଛି, ତଥାପି ମୁଁ ସେତିକି ମ୍ୟାନେଜ୍ କରୁଛି। ଏବେ ବି ଦେଖୁଛନ୍ତି ମୁଁ ଗୋଟେ ଟ୍ରାକ୍ରେ ଆସିଛି, ଗୋଟେ କମେଡ଼ି ସର୍ଟ ସଡ଼ା ଦେବି କହିକି ଏଇ ଚ୍ୟାନେଲ୍ରେ ପକେଇବି, ଆଉ ଗୋଟେ ଚ୍ୟାନେଲ୍ରେ ସେମ୍ ଭିଡ଼ିଓ ହିଁ ପୋଷ୍ଟ କରିବି। ହୋପ୍ ସୋ ଭିଡ଼ିଓ ସବୁ ଭାଇରାଲ୍ ଯାଉ, ଚେଷ୍ଟା ତ କରୁଛି। କମେଡ଼ି ସର୍ଟ ଗୁଡ଼ା ଯେଉଁ ଗୋଟେ ମିନିଟ୍ରେ ଦେଖୁଛନ୍ତି, ଭିଡ଼ିଓ ବନେଇବା ପାଇଁ 40 ମିନିଟ୍ 50 ମିନିଟ୍ ଲାଗୁଛି। ପିଲାମାନଙ୍କୁ ଧରିକିନା ଏଡ଼ିଟିଂ କରିବାକୁ ଲାଗିଯିବ ପୁଣି ଆଉଥରେ 40-50 ମିନିଟ୍। ହଉ ଚାଲନ୍ତୁ, ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ, ମୁଁ ଯେଉଁଟା ସେୟାର କରିବି କହୁଥିଲି ପାଇଯାଇଥିବେ। ହଉ ଚାଲନ୍ତୁ। କାହିଁକି ସେ ମୁହଁରେ ଗାରେଇଛୁ ରେ ତିଅ? କାହିଁ ତ ମୁହଁଟା ଦେଖା ଟିକେ, ତ ଦେଖା, ଠିଆ ହେଇକି, ଠିଆ ହେଇକି ଦେଖା, ଟିକେ ଠିଆ ହେଇକି ଦେଖା। ଆଜି ତୋତେ ହୋମୱାର୍କ ଦେଇନାହାନ୍ତି ମ୍ୟାମ୍ କିଛି? କ'ଣ ନାଇଁ ବା ଦିଦି ହୋମୱାର୍କ କରେଇ ଦେ ତାକୁ ଆଜି। ସୋ ଇଭିନିଂ ଟାଇମ୍ରେ ଦୁଷ୍ଟୁ ସାଇ ଦୁଇ ଜଣ ଯାକ ପଢ଼ିବାକୁ ବସୁଛନ୍ତି, ତ ତାଙ୍କ ସାଉଣ୍ଡଟା ଟିକେ ଆସୁଛି, ତାଙ୍କ ପାଟି ବନ୍ଦ କରିକି ମୁଁ ଏବେ ଆସିଲି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିବା ପାଇଁ। ଏବେ ଭଏସ୍ ଓଭର୍ କଲା ଟାଇମ୍ରେ ଦୁଇ ଜଣ ଯାକ ବସିଛନ୍ତି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ଆମର ଚକୋଲେଟ୍ ସମୋସା ବନେଇକି ଦେଖେଇବି। ସମୋସାର ସେପ୍ ତ ଟ୍ରାଇଙ୍ଗଲ୍, ବାକି ଆମେ ନ୍ୟୁ ନ୍ୟୁ ଖାଲି ଆଇଟମ୍ କରିବା କଥା, ପିଲାମାନେ ଖୁସି ହେଇଯାନ୍ତି ଏମିତି କିଛି ରେସିପି ଦେଖିଲେ। ଚକୋଲେଟ୍ ସମୋସା ଭାବିବାରୁ କହିବାରୁ ଦୁଷ୍ଟୁ ଭାବିଲା ତା ଭିତରେ ଚକୋଲେଟ୍ର ଷ୍ଟଫିଂ ଦେଇଥିବି କହିକି, କିନ୍ତୁ ଯେତେବେଳେ ଖାଇଲା ତାକୁ ଭଲ ଲାଗିଲା। ଆକ୍ଚୁଆଲି କହୁଛନ୍ତି ଆଉ ଥରେ ଏବେ କହୁଛି ସାୟୁ, ମୁଁ ଭିଡ଼ିଓ ବନଉନଥିଲି ଚକୋଲେଟ୍ ସମୋସାର, ମାନେ ଏଡ଼ିଟିଂ କରୁଛି, କହୁଛି କି ମାମା ମୋତେ ଆଉ ଥରେ ବନେଇଦେଲ। ମୁଁ କହିଲି ହଁ, ଏବେ କାମ ଅଛି କି ମୋର ଆଉ। ତ ଏଇଠି ଏବେ ଦେଖନ୍ତୁ, ହାଲାକି ଏବେ ବନେଇକି ଦେବି ଗୋଟେ ଇଏଟି, ସେଇଟା ଆପଣମାନଙ୍କ ସହିତ ଏବେ ଥୋଡ଼ି ନା କହିବି, ନେକ୍ସଟ ଭିଡ଼ିଓରେ ନା ଜାଣିବେ ଆପଣମାନେ। ତ ଟଫି ସମୋସା ପାଇଁ ଦେଖନ୍ତୁ, ମୁଁ ସେଥିରେ ଯେମିତି ଚୁନା ଚକୁଳି, ମାନେ ଗମ ଚୁନାରେ ଦେଖନ୍ତୁ ଅଜବାଇନ୍, ତାପରେ କଳା ଜିରା, କସ୍ତୁରୀ ମେଥି, ଲୁଣ, ତେଲ ବା ସେତିକି ଦେଇକି ଚକୁଡ଼ିକି ରଖିଥିଲି। ତାର ଟାଇଟ୍ do କରି ଗୋଟେ ଅଧଘଣ୍ଟାଟି ପାଇଁ। ଆଉ ଏଥିରେ ଷ୍ଟଫିଂ ପାଇଁ ଦେଖନ୍ତୁ ଆଳୁ ସିଝେଇକି ରଖିଥିଲି, ତାକୁ ଏବେ ନେଇଗଲି। ବାସ୍ ଯେମିତି ଫୁଟଣ ଆମେ ଲଗାନ୍ତି ସେମିତି, ବାସ୍ ଲଙ୍କା ଗୁଣ୍ଡ କମ୍ ଦେଇଛି, କାହିଁକିନା ପିଲାମାନେ ଖାଇବେ ନା, ସୋ ସେଥିଲାଗି। ବାସ୍ ଏବେ ଗୋଟେ ଛୋଟିଆ ଛୋଟିଆ ଯେମିତି ଆମେ ପୁରୀ ପାଇଁ ନିଅନ୍ତି ସେମିତି ନେଇଯିବା, ତା ଭିତରେ ଷ୍ଟଫିଂ ଦେଇଦେବା, ମାନେ ବେଲିକିନା ଏଇ ଷ୍ଟଫିଂଟା ଭରିଦେବା ଆଉ ଦୁଇ ସାଇଡ଼୍ ଯାକ ଟ୍ୱିଷ୍ଟ କରିକି ଏଇ ଯେଉଁ କଣ୍ଟା ଚାମଚର ହେଲ୍ପରେ ଆମେ କ'ଣ କରିବା, ଟୁଇଷ୍ଟ କରିକିନା ଦବେଇ ଦେବା, ଯେମିତିକି ଚକୋଲେଟ୍ରେ ଯେମିତିକି ଗୋଟେ ଆସେନି ଆବୁଡ଼ୁ ଖାବୁଡ଼ୁ ସେପ୍ଟା, ସେଇଟା ଏଇଟାରେ ମଧ୍ୟ ସେମିତି ହିଁ ଆସିବ କହିକିରି ଖାଲି କରିଦେବା କଥା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁତକକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାନେ ଫ୍ରାଏ କରିଦେଉଛି, ଦୁଇ ସାଇଡ଼୍ ଯାକ ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ। କାହିଁକିନା ଯଦି ହାଇ ଫ୍ଲେମ୍ରେ କରିଦେବା, ବାହାର ପଟଟା ଜଲ୍ଦି ଫ୍ରାଏ ହେଇଯିବ ଆଉ ଭିତର ପଟଟା ସିଝିବନି। ସୋ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲା ପରେ ଆଉ ଟଫି ସମୋସା ବନିକି ରେଡ଼ି ହେଇଗଲା। ଆଉ ଗୋଟେ ବାସ୍ ଗୁଳାଡ଼ି ବଞ୍ଚିଗଲା, ଯେଉଁଟା ପାଇଁ ଷ୍ଟଫିଂ ଅଣ୍ଟିଲାନି, ତ ସେଇଟାକୁ ଲିମକି ଟାଇପ୍ର ବନେଇ ଦେଇଥିଲି। ତ ସାଙ୍ଗମାନେ, ଆସନ୍ତୁ ଆମ ସହିତ କିଏ ଖାଇବେ ଟଫି ସମୋସା। ଦୁଷ୍ଟୁ ଖାଇ କହିବ, ତାକୁ ଭଲ ଲାଗିଲାନି। ସାୟୁ, ଟେଷ୍ଟି ଧରି ଚାଲିଲା ଟିଭି ରୁମ୍ ହେଲା। ଆଙ୍କାନେ ଖାଇବା କହି ରାଗ କିଛି ବନେଇନି ହେଲା। ସୋ ରୋଷେଇବାସ ସରିଲା, ଏଇ ସରି, ରୋଷେଇବାସ ସରିଲା କହୁଛି, ଏବେ ସ୍ନାକ୍ସ ଆଇଟମ୍ ବନେଇ ଦେଇଦେଲି। ମୁଁ ଏବେ ଯିବି, ମମି କଲ୍ କରିଛନ୍ତି। ଆଉ ସେତେବେଳେ ମୁଁ ଟିକେ ଖାଲି କଥା ହେଇକି ରଖିଦେଲି, ରୁହ ମୁଁ କରୁଛି କହିକିରି। ତାପରେ ରୋଜା କଲ୍ କରିଥିଲା, ରୋଜା ସହିତ କଥା ହେଇଛି, ତ ମମିଙ୍କ ସହିତ ଆଉ କଥା ହେଇନି। ତ ମମିଙ୍କ ସହିତ ଟିକେ କଥା ହେବି, ଯିବି ରୋଷେଇବାସ କରିବି। କ'ଣ କରିବି? ରୁଟି ବନେଇ ଭାବୁଥିଲି, ନାଇଁ ରୁଟି କରିବିନି, ଡାଲମା ଅଛି ଆଉ ଆଳୁ ଏବେ ସିଝେଇଥିଲି, ଆଳୁ ଚକଟା କରିଦେବି, ଡାଲମା ଆଳୁ ଚକଟା ଆଉ ଭାତ ବାସ୍ କରିଦେବି ହେଲା ଏବେ। ତ ବାସ୍ ଦୁଷ୍ଟୁ ଖାଇକି ଆପଣମାନଙ୍କୁ କହିବ ଆଉ ଭିଡ଼ିଓରୁ ବିଦାୟ ମଧ୍ୟ ନେବ। କୁହ, ଭିଡ଼ିଓ କ'ଣ ଲାଗୁଛି କୁହ, ମାନେ ସରି ସମୋସା କେମିତି ଲାଗୁଛି କୁହ।
ଭଲ ଅଛି।
ଟଫି ସମୋସା ହେଲା। ତ କୁହ, ଭିଡ଼ିଓ ଭଲ ଲାଗିଲେ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ।
ଆପଣମାନେ ହେଲେ ବନେଇକି ଖାଆନ୍ତୁ ଟଫି ସମୋସା। ସେ ଷ୍ଟିକଟା ଖାଇଦେଲା, ହେଲେ ଷ୍ଟିକଟା ଖାଇଦେଲା, ଗୋଟେ ବଞ୍ଚିଗଲା, ଅଣ୍ଟିଲାନି ଆଉ ଷ୍ଟଫିଂ।